ଭାରତରେ ଆଧାରକାର୍ଡ ଏକ ଜରୁରୀ କାଗଜ, ଯାହାକୁ ଆମେ ପ୍ରମାଣପତ୍ର ରୂପେ ବ୍ୟବହାର କରିଥାଉ। କିନ୍ତୁ ଆଧାର କାର୍ଡ଼ରେ ଯେକୌଣସି ଅପଡେଟ୍ କରିବାକୁ ଚାହୁଁଥିଲେ ପ୍ରଥମେ ମୋବାଇଲ୍ ନମ୍ବର ରେଜିଷ୍ଟର କରିବାକୁ ପଡ଼ିଥାଏ, କାରଣ ଏହି ନମ୍ବର ଦ୍ୱାରା ହିଁ ଫୋନ୍କୁ OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ଆସିଥାଏ, ଯାହାପରେ ଆମେ ନିଜର ଅପଡେଟ୍ ଆଧାରକାର୍ଡ ପାଇଥାଉ। କିନ୍ତୁ ଅସୁବିଧା ସେତେବେଳେ ଆସେ ଯେତେବେଳେ ଆପଣଙ୍କ ମୋବାଇଲ୍ ନମ୍ବର ରେଜିଷ୍ଟର ହୋଇନଥିବ କିମ୍ବା ରେଜିଷ୍ଟର ନମ୍ବର ଆପଣ ବ୍ୟବହାର କରୁନଥିବେ। ଆଧାର କାର୍ଡ଼ର ଗୁରୁତ୍ୱ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ଏଥିରେ ନିମିତ୍ତ କିଛି ପରିବର୍ତ୍ତନ ହେଲେ ଯେମିତି ଆପଣଙ୍କୁ କିଛି ଅସୁବିଧା ନ ରହୁ, ତେଣୁ ବିଶେଷ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ଆଜିର ଏହି ଭିଡ଼ିଓଟି ମଧ୍ୟ ଖାସ୍ ସେହି ସମ୍ପର୍କରେ। ଆଧାର କାର୍ଡ଼କୁ ନେଇ ଆଜି ଆମେ ଆପଣଙ୍କୁ ଆଉ ଏକ ଜରୁରୀ ସୂଚନା ଦେବୁ, ଯାହାକୁ ଜାଣିବା ଆପଣଙ୍କର ନିହାତି ଆବଶ୍ୟକ। ଯଦି ଆପଣ ଆଧାର କାର୍ଡ଼ରେ ନିଜ ମୋବାଇଲ୍ ନମ୍ବର ଲିଙ୍କ କରିନାହାନ୍ତି, ଆପଣ ଆଧାର କାର୍ଡ଼ରେ କୌଣସି ଅପଡେଟ୍ କରିବାକୁ ଚାହୁଁଥିଲେ ସମସ୍ୟା ଦେଖାଯିବ। ରେଜିଷ୍ଟର ହୋଇଥିବା ନମ୍ବରକୁ କୌଣସି ମେସେଜ୍ ଆସିପାରିବ ନାହିଁ। OTP ବିଷୟରେ ମଧ୍ୟ ଆପଣ ଜାଣିପାରିବେ ନାହିଁ। ହେଲେ କ'ଣ କଲେ ଏସବୁ ସମସ୍ୟାରୁ ଦୂରେଇ ହେବ, ଜାଣନ୍ତୁ। ଦର୍ଶକ ବନ୍ଧୁ, ଯଦି ଆଧାର ସହ ମୋବାଇଲ୍ ନମ୍ବର ଲିଙ୍କ ନାହିଁ, ଚିନ୍ତା କରନ୍ତୁନି। ଏବେ ବିନା ରେଜିଷ୍ଟର ମୋବାଇଲ୍ ନମ୍ବରରେ ମଧ୍ୟ ଆପଣ ନିଜ ଅପଡେଟ୍ ଆଧାରକାର୍ଡ ପାଇପାରିବେ। ଏବେ ଆସନ୍ତୁ ଜାଣିବା କିପରି ବିନା ରେଜିଷ୍ଟର ମୋବାଇଲ୍ ନମ୍ବରରେ ନିଜର ଅପଡେଟ୍ ଆଧାର କାର୍ଡ଼କୁ ଡାଉନଲୋଡ୍ କରିବେ। ଆଧାରକାର୍ଡ ଡାଉନଲୋଡ୍ କରିବାକୁ ଚାହୁଁଥିଲେ ପ୍ରଥମେ UIDAIର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏବେ ଟପ୍ର ଲେଫ୍ଟ ସାଇଡ଼୍ରେ ଥିବା ମାଇ ଆଧାର କାର୍ଡ଼ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ ଗେଟ୍ ଆଧାର ସେକ୍ସନକୁ ଯାଇ ଅର୍ଡ଼ର ଆଧାର PVC card ଉପରେ କ୍ଲିକ୍ କରନ୍ତୁ। ଏହାପରେ 12 ଡିଜିଟ୍ର ଆଧାର ନମ୍ବର ଏଣ୍ଟର କରାଇ ସିକ୍ୟୁରିଟି କୋଡ଼୍ ଦିଅନ୍ତୁ। ଏବେ "My mobile number is not registered" ଲେଖା ପାଖରେ ଥିବା ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏଠାରେ ଅନରେଜିଷ୍ଟର୍ଡ ମୋବାଇଲ୍ ନମ୍ବର ଦେବାର ଅପସନ୍ ମିଳିବ। ଏବେ OTP ଉପରେ କ୍ଲିକ୍ କରି ଆସିଥିବା OTPକୁ ଏଣ୍ଟର କରାନ୍ତୁ। ଏହାପରେ ଏକ ନୂଆ ଇଣ୍ଟରଫେସ୍ ଅପସନ୍ ଖୋଲିବ, ଯେଉଁଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏବେ PDF download କରିବା ପାଇଁ ଡିଜିଟାଲ ସିଗ୍ନେଚର ସବମିଟ୍ କରିବାକୁ ମଧ୍ୟ ପଡ଼ିବ। ପରେ ଆପଣଙ୍କ ଫୋନ୍କୁ ଏକ ମେସେଜ୍ ଆସିବ, ଯେଉଁଥିରେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଦିଆଯିବ। ଏହାଦ୍ୱାରା ଆପଣ ନିଜ ଆଧାର କାର୍ଡ଼ର ଷ୍ଟାଟସ୍ ସମ୍ପର୍କରେ ଜାଣିପାରିବେ। ଏଭଳି ଭାବେ ଆପଣ ବିନା ରେଜିଷ୍ଟର ମୋବାଇଲ ନମ୍ବରରେ ମଧ୍ୟ ନିଜ ଆଧାର PVC card order କରିପାରିବେ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆଧାର କାର୍ଡ଼କୁ ନେଇ ଆଜିର ଏହି ଜରୁରୀ ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ। ଏହି ଟିପ୍ସ ସାହାଯ୍ୟରେ ଆପଣ ଏବେ ଖୁବ୍ ସହଜରେ ନିଜ ଆଧାର ଅପଡେଟ୍ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଦେଶ ଦୁନିଆର ଅଧିକ ଅପଡେଟ୍ସ ଜାଣିବା ପାଇଁ ଆଜି ହିଁ ଆମ ପେଜ୍ ସହ ଯୋଡ଼ି ହୁଅନ୍ତୁ।